ପିଲାମାନେ ଦେଖ, ଆମେ ଆଜି ଗୋଟେ ଦରଖାସ୍ତ ଦେଖିବା। ବହୁତ ବଢ଼ିଆ ଦରଖାସ୍ତ, ନବମ ଦଶମ, ଅଷ୍ଟମ ନବମ ଦଶମ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଦେଖ, ଏଇଟା ଗୋଟେ ସମ୍ବାଦପତ୍ର ନ୍ୟୁଜ୍ ପେପର୍ କଟିଂରେ ବାହାରିଥିଲା। ଦେଖ କି ମାନନୀୟ ଶ୍ରୀଯୁକ୍ତ ମହାନଗରପାଳ କଟକ। ଆଚ୍ଛା, ଆମେ ଲେଖୁଛନ୍ତି କ'ଣ ପାଇଁ ନା ମଶା ବହୁତ ହେଉଛନ୍ତି କଟକ ଯେଉଁ କର୍ପୋରେସନ୍ ଅଞ୍ଚଳରେ, ତ ସେଥିପାଇଁ ମହାନଗରପାଳ ଅଞ୍ଚଳରେ ଯେଉଁ ସହର ଅଞ୍ଚଳରେ, ତ ସେଥିପାଇଁ ଆମେ ଗୋଟେ ଦରଖାସ୍ତ ଲେଖୁଛନ୍ତି ମହାନଗରପାଳଙ୍କୁ, ହେଲା, କର୍ପୋରେଟରଙ୍କୁ ନା ଯେଉଁ ମହାନଗରପାଳଙ୍କୁ, କାହା ଜରିଆରେ ନା କର୍ପୋରେଟରଙ୍କ, ୱାର୍ଡ଼ କର୍ପୋରେଟରଙ୍କ ଜରିଆରେ। ତ ମାନନୀୟ ଶ୍ରୀଯୁକ୍ତ ମହାନଗରପାଳ କଟକ, ହେଲା, ମାନନୀୟ ଶ୍ରୀଯୁକ୍ତ ମହାନଗରପାଳ କଟକ, ବିଷୟ କ'ଣ ନା ବିଷୟ ହେଲା ମଶା ବଂଶବୃଦ୍ଧି ରୋକିବା ନିମନ୍ତେ, ହେଲା। ତ ୱାର୍ଡ଼ କର୍ପୋରେଟରଙ୍କ ଜରିଆରେ, କାହା ଜରିଆରେ ନା ୱାର୍ଡ଼ କର୍ପୋରେଟରଙ୍କ ଜରିଆରେ ପଠାଇବା ଆଉ, ହେଲା। ତାପରେ କ'ଣ କହୁଛି ଦେଖ ନା, ମହାଶୟ, ଅତ୍ୟନ୍ତ ବିନମ୍ର ଓ ଆନୁଗତ୍ୟ ସହ ଆମ୍ଭେ କଟକ ମ୍ୟୁନିସିପାଲିଟି କର୍ପୋରେସନ 32 ନମ୍ବର ୱାର୍ଡ଼ର ଅଧିବାସୀଗଣ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରି ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଅଛୁ ଯେ କ'ଣ ନା ଆମେ ଜଣାଉଛୁ ଆପଣଙ୍କୁ 32 ନମ୍ବର ୱାର୍ଡ଼ର ଯେଉଁ ଅଛନ୍ତି ଯେଉଁ ଲୋକମାନେ ଜଣାଉଛନ୍ତି କି ଆମ୍ଭ ୱାର୍ଡ଼ ତଥା ମଙ୍ଗଳାବାଗ ଥୋରିଆ ସାହିରେ, ଗୋଟେ ଥୋରିଆ ସାହି ଅଛି ସେ ଜାଗାରେ କେଉଁଠି, ତ ଥୋରିଆ ସାହିରେ ବସ୍ତି ବାସିନ୍ଦା ତଥା ଝୁମ୍ପୁରି ଘରେ 80% ଲୋକ ବାସ କରନ୍ତି। 80% ଲୋକ ବସ୍ତି ଯେଉଁରେ ଝୁମ୍ପୁରି ଘରେ ବାସ କରୁଛନ୍ତି। ତ ଏଠାକାର ପରିବେଶ ଅତ୍ୟନ୍ତ ଦୂଷିତ। ନାଳ ନର୍ଦ୍ଦମା ନିୟମିତ ସଫା ନ ହେବାରୁ ମୁକୁଳା ଡ୍ରେନ୍ ଗୁଡ଼ିକ ମଶାମାନଙ୍କର ଜନ୍ମସ୍ଥଳୀ ପାଲଟିଛି। ପୁରା ମଶାମାନେ ସେଠି ଭରି ଭରିକି ରହୁଛନ୍ତି। ତ କର୍ପୋରେସନ୍ ତରଫରୁ ଡ୍ରେନ୍ରେ ନିୟମିତ ମଶା ତେଲ ବି ପକାଯାଉ ନାହିଁ, ମଶା ତେଲ ମଧ୍ୟ ପକାଯାଉ ନାହିଁ। ରାତି କଥା ଦୂରରେ ଥାଉ, ଦିନବେଳା ମଧ୍ୟ ମଶାମାନଙ୍କର ଆକ୍ରମଣରୁ କେହି ରକ୍ଷା ପାଉନାହାନ୍ତି। ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇ ଲୋକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ କର୍ପୋରେଟରଙ୍କ ମାଧ୍ୟମରେ ଉପରିସ୍ଥ କର୍ମକର୍ତ୍ତାକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେଠିକାର ଯେଉଁ କର୍ମକର୍ତ୍ତା ଅଛନ୍ତି କେହି ଶୁଣୁନାହାନ୍ତି। ତେଣୁ ମଶାମାନଙ୍କର ଦୌରାତ୍ମ୍ୟରୁ, ତାଙ୍କର ଯେଉଁ ପ୍ରଭାବରୁ ରକ୍ଷା ପାଇଁ, ପୂତିଗନ୍ଧମୟ ପରିବେଶରୁ ରକ୍ଷା ପାଇବା ପାଇଁ ଆମ୍ଭେ ଦେଇଥିବା ଦରଖାସ୍ତଟି ବିଚାରଯୋଗ୍ୟ, ମାନେ ବିଚାର କରିବା ପାଇଁ କହୁଛନ୍ତି, ହେଲା ଲୋକମାନେ। ଏଣୁ ସବିନୟ ଅନୁରୋଧ, ଆମ୍ଭ 32 ନମ୍ବର ୱାର୍ଡ଼ର ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ନିର୍ମଳ କରିବା ସହ ଟିଫା ମେସିନ୍ ବହୁଳ ପ୍ରୟୋଗ କରି, ହେଲା, ମେସିନ୍ର ବହୁଳ ପ୍ରୟୋଗ କରି ମଶାମାନଙ୍କୁ କ'ଣ କରିବା, ନିଷ୍କୃତି ପାଇବାରୁ, ମଶାମାନଙ୍କ ଠାରୁ ନିଷ୍କୃତି ପାଇବାରୁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଅନୁଗୃହୀତ ହେବୁ, ହେଲା, ବା ଉପକୃତ ହେବୁ। ଆପଣଙ୍କ ବିଶ୍ୱସ୍ତ, ଏଠି ଇତି, ହେଲା, ଇତି ଆପଣଙ୍କ ବିଶ୍ୱସ୍ତ, ହେଲା। କିଛି ଲୋକଙ୍କ ନାଁ ଏଇଟା ତୁମେ ଜାଣିଥିବ, ରଙ୍ଗବଲ୍ଲଭ ଜେନା ଏମିତି ହେଇଛି, ତୁମେ କିଛି ବି ଲେଖିପାରିବ, ହେଲା। ସେଠି ପରୀକ୍ଷା ହେଲେ ବସିକି ଖୋଜିବନି ଯେ କିଏ ଆସିକି ଗୋଟେ ଦସ୍ତଖତ ମାରିବ, ସେମିତି ନାହିଁ। ଯିଏ ବି ଚାହିଁବ, ମାନେ ତୁମ ନାଁ ଖାଲି ଲେଖିଦେବ, 4-5ଟା ନାଁ, ଏପଟେ ତୁମ ଯେଉଁ ସାହିର ନାଁ ଥୋରିଆ ସାହି ବୋଲି, ଆଉ ଜାଗାର କ'ଣ ଆଡ୍ରେସଟା ମଙ୍ଗଳାବାଗ କଟକ, ତାରିଖ ଏଠି ପକାଇବ, ହେଲା, ଆଉ କିଛି ଦରକାର ନାହିଁ, ହେଲା। ତାରିଖ ପକାଇଦେବ, ଧର ଆଜି ଯେତିକି ତାରିଖ, ଧର 25 2025 ମସିହା, ତ ସେ ହିସାବରେ ତାରିଖ ହିସାବରେ ପକାଇଦେବ, ସେ ହେଲା କଥା। ଓକେ, ଏତିକି ଥିଲା ଆମର ଗୋଟେ ଦରଖାସ୍ତ, ଯେଉଁଟାକି ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଥିଲା। ବହୁତ ବଢ଼ିଆ ଦରଖାସ୍ତଟେ, ଦଶମ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ମୁଁ ଭାବୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ହିନ୍ଦ।